ହ୍ୟାଲୋ ପିଲାମାନେ, ଆଜି ଆମେମାନେ ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା 2019ର ଗଣିତ ପ୍ରଶ୍ନୋତ୍ତର କରିବା। ତେଣୁ ତୁମେମାନେ ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବ ଏବଂ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛ, ତାହେଲେ ସବସ୍କ୍ରାଇବ୍ କରିବ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବ, ଯାହାଫଳରେ ତୁମେମାନେ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ପାଇପାରିବ ଏବଂ ପ୍ରଥମେ ଆମ ଭିଡ଼ିଓକୁ ଦେଖିପାରିବ। ତୁମମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବ, ତୁମ ସାଙ୍ଗମାନଙ୍କୁ ସେୟାର କରିବ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ତେଣୁ ଚାଲ ଆମେ ପ୍ରଥମ ପ୍ରଶ୍ନ ଦେଖିବା। 41 ନମ୍ବର ପ୍ରଶ୍ନ ଦେଇଛି ଦେଖ, ଶତକଡ଼ା ବାର୍ଷିକ 8% ସରଳ ସୁଧ ହାରରେ କେତେ ମୂଳଧନର ସୁଧ ମିଶି 4 ବର୍ଷରେ 6000 ଟଙ୍କା ହେବ? ଦେଖ, ସବୁ ଯେତକ ଆମେ ଅଙ୍କ କରିଲେଣି, ସବୁ ସେଟ୍ରେ ଗୋଟେ ଗୋଟେ ଏଇ ଶତକଡ଼ା ଅଙ୍କ ପଡ଼ୁଛି। ତେଣୁ ଚାଲ ଆମେ କେମିତି କରିବା। ତାହେଲେ ଏମିତି ଲେଖିଦେବା, ସୁଧର ହାର ହେଲା କ'ଣ ନା ଆର୍, ରେଟ୍ ଅଫ୍ ଇଣ୍ଟରେଷ୍ଟ ତାକୁ ଇଂଲିଶରେ କହନ୍ତି। ଆର୍ ନେବା, ଆର୍ ହେଲା 8%, ସମୟ ଟାଇମ୍ ଟି ହେଲା 4 ବର୍ଷ। ତାପରେ ମୂଳଧନ ଦେଇନି, ତେଣୁ ଆମେ ମନେକର ମୂଳଧନ ପି ନେଇଯିବା କେତେ? 100 ଟଙ୍କା। ତାହେଲେ ସୁଧ ସୂତ୍ର ହେଲା PRT Bai 100। ତେଣୁ ପି ହେଲା କେତେ? 100 ଟଙ୍କା ଗୁଣନ ସୁଧ ହାର ଆର୍ ହେଲା କେତେ? 8 ଗୁଣନ ସମୟ ହେଉଛି 4 ବିଭକ୍ତ 100। 100 100 କଟିଗଲା, 8 ଚଉ ହେଲା କେତେ? 32 ଟଙ୍କା। ତାପରେ ସମୂଳ ସୁଧ ବାହାର କରିବା। ସମୂଳ ସୁଧ ହେଉଛି କ'ଣ? ମୂଳଧନ ପ୍ଲସ୍ ସୁଧ। ତ ମୂଳଧନ ହେଲା 100 ପ୍ଲସ୍ ସୁଧ ହେଲା କେତେ? 32। ତାହେଲେ 132 ଟଙ୍କା ହେଲା। ତା ସମୂଳ ସୁଧ 132 ଟଙ୍କା ବେଳେ ମୂଳଧନ ହେଉଛି 100 ଟଙ୍କା। ସେମିତି ସମୂଳ ସୁଧ 6600 ଟଙ୍କା ବେଳେ ମୂଳଧନ କ'ଣ ହେବ ନା 100 ବାଇ 132 ଗୁଣନ 6600। ତାକୁ ଆମେ କାଟିଦେବା। ତାହେଲେ କାଟିଦେଲେ 6ରେ କାଟିଦେବା ଆକୁ, ଏଇଠି 6 ଦୁନେ 12, ଆଉ ରହିଲା 1, 12, 6 ଦୁନେ 12 22 ହେବ। ତାକୁ ଆମେ କାଟିଦେଲେ ସେମିତି 6 କେ 6, 6 କେ 6, 2ଟା ଶୂନ। ତାପରେ ପୁଣି ଆକୁ 22କୁ କାଟିଲେ କେତେ? 11 କାଟିଦେବା, 11 ଦୁନେ 22, ଆକୁ ସେମିତି 11 କେ 11, ଇଏ ହେଲା 100। ତାପରେ ପୁଣି 2କୁ କାଟିବା, 2କୁ 100ରେ କାଟିଲେ କେତେ ହେବ? 2 ପଞ୍ଚା 10, ଶୂନ 50। 50କୁ ଏ 100ରେ ଗୁଣିବା। କ'ଣ କରିବା ନା ଏଠି 1ରେ କେତେଟା ଶୂନ ଅଛି? 2ଟା ଶୂନ। ଏଠି 5ରେ ଗୋଟେ ଶୂନ ଅଛି। ତେଣୁ ଆମେ 100 ପଞ୍ଚା ହେଲା କେତେ? 500। ତାହେଲେ ଗୋଟେ ଶୂନ ଦେଇଦେବା, ତାହେଲେ 5000 ଟଙ୍କା ହେବ। ତାହେଲେ କେଉଁଟା ଠିକ୍ ହେବ ନା ଅପସନ୍ ବି ହେବ, 5000 ଟଙ୍କା ରାଇଟ୍ ଆନ୍ସର୍। 42 ନମ୍ବର ଦେଇଛି, 12 ମିଟର ଗୁଣନ 10 ମିଟର ବିଶିଷ୍ଟ ଏକ କୋଠରୀର ଚଟାଣକୁ ଟାଇଲ୍ କରିବାକୁ ହେଲେ 10 ସେମି ଗୁଣନ 8 ସେମି ବିଶିଷ୍ଟ କେତୋଟି ଟାଇଲ୍ ଆବଶ୍ୟକ ହେବ? ତେଣୁ ତଳେ ଯେହେତୁ ଦେଖ 10 ସେମି ଗୁଣନ 8 ସେମି ଅଛି, ଉପରେ 12 ମିଟର 10 ମିଟର ଅଛି, ତେଣୁ ସେ ମିଟରକୁ ଆମେ ସେମି କରିବା। ସେମି କରିଲେ ଆମକୁ ସୁବିଧା ହେବ କରିବା ପାଇଁ। ତାହେଲେ ଏମିତି ଲେଖିଦେବ, ଚଟାଣର ଦୈର୍ଘ୍ୟ 12 ମିଟର ସମାନ କେତେ? 1 ମିଟର 100 ସେମି, 12 ମିଟର 1200 ସେମି। ସେମିତି ପ୍ରସ୍ଥ 10 ମିଟର ସମାନ 1000 ସେମି। ତାର ଏକଟି ଟାଇଲ୍ର ଦୈର୍ଘ୍ୟ ହେଲା 10 ସେମି, ପ୍ରସ୍ଥ ହେଲା 8 ସେମି, ବହିରେ ଦେଇଛି। ତେଣୁ ଟାଇଲ୍ ଆବଶ୍ୟକ ହେବ। ତା କ'ଣ ହେବ ନା ଚଟାଣର କ୍ଷେତ୍ରଫଳ ବିଭକ୍ତକ ଟାଇଲ୍ର କ୍ଷେତ୍ରଫଳ। ଚଟାଣର କ୍ଷେତ୍ରଫଳ ଏଠି କ'ଣ ଆମେ ବାହାରିଥିଲା? ଦୈର୍ଘ୍ୟ ପ୍ରସ୍ଥ 1200 ଗୁଣନ 1000 ବିଭକ୍ତକ ଇଏ ହେଲା କେତେ? 10 ଗୁଣନ 8। ତାହେଲେ ଗୋଟେ ଶୂନ ଗୋଟେ ଶୂନ କାଟିଦେଲ। ତାପରେ କ'ଣ କରିବା ନା ଏଠି ଇଏ ଗୋଟେ ଶୂନ, ଏଥିରେ ଗୋଟେ ଶୂନ କଟିଗଲା, ଏଠି ରହିଲା 8। 8କୁ ଆମେ ଏଥିରେ 1200ରେ କାଟିବା, 8 କେ 8, ଆଉ ରହିଲା 4, 40, 8 ପଞ୍ଚା 40, ଶୂନ ଶୂନ ରହିଲା। ତାହେଲେ ଏଠି କେତେ? 150ରେ ଆଉ ଏଠି 100କୁ ଆମେ ଗୁଣିଦେବା, କେତେ ହେବ ନା 15,000 ହେବ। ତେଣୁ ଏମିତି ତୁମେ ମାନେ କରିପାରିବ। ତାହେଲେ 42 ନମ୍ବର ହେବ କ'ଣ ଉତ୍ତର ଠିକ୍ ନା ଅପସନ୍ ବି ହେବ ରାଇଟ୍ ଆନ୍ସର୍। ତାହେଲେ 43 ନମ୍ବର ଦେଇଛି, ଜଣେ ବ୍ୟକ୍ତି ଘଣ୍ଟା ପ୍ରତି 30 କିମି ବେଗରେ ଚାଲିଲେ ସେ ନିର୍ଦ୍ଦିଷ୍ଟ ସ୍ଥଳରେ 10 ମିନିଟ୍ ବିଳମ୍ବରେ ପହଞ୍ଚିଥାନ୍ତି। ଯଦି ସେ ଘଣ୍ଟା ପ୍ରତି 42 କିମି ବେଗରେ ଚାଲିବେ, ତେବେ ସେ ସମାନ ସ୍ଥଳରେ 10 ମିନିଟ୍ ପୂର୍ବରୁ ପହଞ୍ଚି ପାରିବେ। ତେବେ ସେ କେତେ ରାସ୍ତା ଅତିକ୍ରମ କରିବେ? ତାହେଲେ କ'ଣ ଲେଖିବା ନା ବ୍ୟକ୍ତି ଜଣକ ଘଣ୍ଟା ପ୍ରତି 30 କିମି ବେଗରେ ଯାଆନ୍ତି, 1 କିମି ଯିବା ପାଇଁ ଆବଶ୍ୟକ ସମୟ ହେବ କେତେ? 1 ବାଇ 30 ଘଣ୍ଟା। ଯଦି ସେ ଘଣ୍ଟା ପ୍ରତି 42 କିମି ବେଗରେ ଯାଆନ୍ତି, 1 କିମି ଯିବା ପାଇଁ ଆବଶ୍ୟକ ସମୟ ହେବ କେତେ? 1 ବାଇ 42 ଘଣ୍ଟା। ତାହେଲେ ସମୟ ବ୍ୟବଧାନ କ'ଣ କରିବା ନା 1 ବାଇ 30 ଫେଡ଼ାଣ 1 ବାଇ 42କୁ ଫେଡ଼ିଦେବା। ତାପରେ ଆମେ 30 42 ଲସାଗୁ ନେଇଯିବା, ହେବ 210। ତା 30କୁ ଏଠି 210 ହରିଲେ କେତେ ହେବ ନା 7 ହେବ। 7କୁ 1ରେ ଗୁଣିଲେ 7 କେ 7। ତ ମାଇନସ୍ ଏଠି 42କୁ 210ରେ ହରିଲେ ହେବ କେତେ ନା 5 ହେବ। 42 ପଞ୍ଚା 210, 5କୁ 1ରେ ଗୁଣିଲେ 5 ଗୁଣକ 5। ତ 7ରୁ 5 ଗଲେ କେତେ? 2। 2 ବିଭକ୍ତ 210, ତାକୁ ଆମେ କାଟିଦେବା, 2 କେ 2, ଏଠି ହେବ କେତେ ନା 2 କେ 2, ହରଣ ଫରଣ ପାଇଁ ବସିବ ଶୂନ, 2 ପଞ୍ଚା 10। ତାହେଲେ ଉତ୍ତର ଆମର କେତେ ହେଲା ନା 1 ବିଭକ୍ତ 105 ଘଣ୍ଟା। ତାହେଲେ 1 ବିଭକ୍ତକ 105 ଘଣ୍ଟା ବ୍ୟବଧାନ ପାଇଁ ଅତିକ୍ରାନ୍ତ ରାସ୍ତା ହେଲା କେତେ? 1 କିମି।
1 ଘଣ୍ଟା ପାଇଁ ଅତିକ୍ରାନ୍ତ ରାସ୍ତା ହେବ 1 ହରଣ 1 ବିଭକ୍ତକ 105। ତାହେଲେ ଏଠି ହରଣ ଥିଲେ ଆମେ ଗୁଣନ ହେଇଯାଏ ଜାଣିଛ। ତେଣୁ 1 ଗୁଣନ 105 ବାଇ 1 ଓଲଟିଯାଏ ଗୁଣନ କଲେ। ତେଣୁ ଆକୁ 1 1 କଟିଗଲା, ଆଉ ରହିଲା କେତେ? 105 କିମି। ତେଣୁ 1/3 ଘଣ୍ଟା ବ୍ୟବଧାନ ପାଇଁ ଅତିକ୍ରାନ୍ତ ରାସ୍ତା ହେବ କେତେ ନା 105 ଗୁଣନ 1/3। ଆକୁ 3ରେ କାଟିଦେବା, 3 3 9, ଆଉ ରହିଲା 1 15, 3 ପଞ୍ଚା 15, 35 କେ 35, ତେଣୁ 35 କିମି। ତାହେଲେ 43 ନମ୍ବର ଅପସନ୍ ବି ହେବ ରାଇଟ୍ ଆନ୍ସର୍। 44 ନମ୍ବର ଦେଇଛି, ଏକ ଯାତ୍ରୀବାହୀ ରେଳଗାଡ଼ି ଘଣ୍ଟା ପ୍ରତି 80 କିମି ବେଗରେ ଚାଲେ। ରେଲୱେ ଷ୍ଟେସନରେ ଗୋଟିଏ ମାଲଗାଡ଼ି ଛାଡ଼ିବାର 6 ଘଣ୍ଟା ପରେ ସେ ସେହି ସ୍ଥାନରୁ ଚାଲିବା ଆରମ୍ଭ କରି 4 ଘଣ୍ଟା ପରେ ତାକୁ ଅତିକ୍ରମ କଲେ। ମାଲଗାଡ଼ିଟିର ଘଣ୍ଟା ପ୍ରତି ବେଗ କେତେ ହେବ? ତାହେଲେ ଘଣ୍ଟା ପ୍ରତି ବେଗ ହେଲା 80 କିମି, 4 ଘଣ୍ଟାରେ ଅତିକ୍ରମ କରିଥିବା ଦୂରତା କ'ଣ ହେବ ନା 4 ଗୁଣନ 80, 8 ଚଉ ହେଲା 32, 320 କିମି। ତାହେଲେ କ'ଣ କରିବା? ତାହେଲେ ଯାତ୍ରୀବାହୀ ରେଳଗାଡ଼ିଟି ଅନ୍ୟ ଏକ ମାଲଗାଡ଼ି ସେହି ଷ୍ଟେସନ ଛାଡ଼ିବାର 6 ଘଣ୍ଟା ପରେ ବାହାରିଲା ଓ 4 ଘଣ୍ଟା ପରେ ମାଲଗାଡ଼ିକୁ ଅତିକ୍ରମ କଲା। ଅର୍ଥାତ୍ କ'ଣ ହେଲା ନା 320 କିମି ଦୂରତା ଅତିକ୍ରମ କଲା ପରେ ସେ ଯାଇକି ଅତିକ୍ରମ କରିଛି। ତେଣୁ ମାଲଗାଡ଼ିଟି କେତେ? ସେ 6 ମିଶାଣ 4 ହେଲା କେତେ? 10 ଘଣ୍ଟା। 10 ଘଣ୍ଟାରେ ଯାଉଛି, 320 କିମି ଦୂରତା ଅତିକ୍ରମ କରୁଛି। ତାହେଲେ ମାଲଗାଡ଼ିର ଘଣ୍ଟା ପ୍ରତି ବେଗ କ'ଣ ହେବ ନା ଦୂରତା ବାଇ ସମୟ, ଘଣ୍ଟା ପ୍ରତି ବେଗର ସୂତ୍ର। 320 ବିଭକ୍ତକ 10, ଗୋଟେ ଶୂନ ଗୋଟେ ଶୂନ କଟିଗଲା, ଆଉ ରହିଲା କେତେ ନା 32 କିମି। ତା 44 ନମ୍ବର ଅପସନ୍ ଏ ହେଉଛି ଘଣ୍ଟା ପ୍ରତି 32 କିମି, ଆନ୍ସରଟା ଠିକ୍। ତାପରେ 45 ନମ୍ବର ଦେଇଛି, ଗୋଟିଏ ଆୟତକ୍ଷେତ୍ରର ଲମ୍ବ ଏହାର ପ୍ରସ୍ଥର 2 ଗୁଣ, ତା ମଧ୍ୟରେ 8 ମିଟର ବାହୁ ବିଶିଷ୍ଟ ଏକ ବର୍ଗାକାର ସୁଇମିଂ ପୁଲ୍ ରଖିଲେ ଏହା ଆୟତକ୍ଷେତ୍ରର 1/8 ଅଂଶ ହୋଇଥାଏ। ତେବେ ଆୟତକ୍ଷେତ୍ରର ଲମ୍ବ କେତେ ପଚାରିଛି। ତେଣୁ ଲମ୍ବ ପ୍ରସ୍ଥର 2 ଗୁଣ ଦେଇ, ତେଣୁ ପ୍ରଶ୍ନ ଅନୁସାରେ ଆମେ ଲେଖିବା କ'ଣ? 2 ଗୁଣ ଗୁଣନ 1 ଗୁଣ ସମାନ ହେବ 512। ତାହେଲେ କିମ୍ବା ଆମେ ଲେଖିବା 1 ଗୁଣ ଗୁଣନ 1 ଗୁଣ ହେବ କେତେ? 512 ବିଭକ୍ତକ 2 ଆକୁ କରିପାରିବା। ତାହେଲେ ଆକୁ କଟେଇ ଦେଲେ ହେବ କେତେ? ଦେଖ, 2 ଦୁନେ 4, ଆଉ ରହିଲା 1, 11, 2 ପଞ୍ଚା 10, 12 212, 256। ତାହେଲେ 1 ଗୁଣ ଗୁଣନ 1 ଗୁଣ ହେଉଛି କେତେ ନା 16 ଗୁଣନ 16। ତାହେଲେ 1 ଗୁଣକୁ ହେଲା କେତେ? 16। 2 ଗୁଣକୁ ହେବ 16 ଗୁଣନ 2 ସମାନ 32 ମିଟର। ତାହେଲେ 45 ନମ୍ବର ଅପସନ୍ ବି ହେବ ରାଇଟ୍ ଆନ୍ସର୍। 46 ନମ୍ବର ଦେଇଛି, ଜଣେ ବିକ୍ରେତା ଟଙ୍କାକୁ 2ଟି ହିସାବରେ କିଛି ଲେମ୍ବୁ କିଣି ତାକୁ 3 ଟଙ୍କାରେ 5ଟି ହିସାବରେ ବିକ୍ରି କଲେ, ତେବେ ତାଙ୍କର କେତେ ପ୍ରତିଶତ ଲାଭ ହେଲା? ତାହେଲେ 2ଟି ଲେମ୍ବୁର କିଣା ମୂଲ୍ୟ ହେଲା 1 ଟଙ୍କା, 1ଟି ଲେମ୍ବୁର କିଣା ମୂଲ୍ୟ କେତେ ହେବ? 1/2 ଟଙ୍କା। 5ଟି ଲେମ୍ବୁର ବିକ୍ରି ମୂଲ୍ୟ ହେଲା 3 ଟଙ୍କା, ଗୋଟିଏ ଲେମ୍ବୁର ବିକ୍ରି ମୂଲ୍ୟ ହେବ 3/5 ଟଙ୍କା। ତାହେଲେ ଲାଭ ହେଲା କେତେ ନା 3/5 ଫେଡ଼ାଣ 1/2କୁ ଫେଡ଼ିଦେବ। ତ 5 2ର ଲସାଗୁ ନେଲ, 5 ଦୁନେ 10, ତ 5କୁ 10ରେ ହରିଲ, 5 ଦୁନେ 10, 2 3 ହେଲା 6, ମାଇନସ୍ 2 ପଞ୍ଚା 10, 5 କେ 5, 6ରୁ 5 ଗଲେ କେତେ ନା 1/10 ଟଙ୍କା। ତାପରେ ଶତକଡ଼ା ଲାଭ ବାହାର କରିବା। ଶତକଡ଼ା ଲାଭ ସୂତ୍ର ହେଉଛି ଲାଭ ବାଇ କିଣା ମୂଲ୍ୟ ଇଣ୍ଟୁ 100। ତ ଲାଭ ହେଇଛି 1/10 ବାଇ କିଣା ମୂଲ୍ୟ ହେଲା 1/2 ଗୁଣନ 100। ତେଣୁ ଏଠି 1/10, ଏଠି ବିଭକ୍ତ କରିଦେଇଛି ମାନେ ହରଣ, ତାକୁ ଆମେ ଏପଟକୁ ନେଇଗଲେ କ'ଣ ଗୁଣନ ହେଇଯିବ। ତେଣୁ 1/10 ଗୁଣନ ଏଇଠି 1/2ଟା ହେଇଯିବ 2 ବିଭକ୍ତକ 1। ତେଣୁ ଆମେ 2 ବିଭକ୍ତକ 1 ଲେଖିଲେ ଚଳିବ, ନହେଲେ ଖାଲି 2 ଲେଖିଲେ ଚଳିବ। ତଳେ 1ର ମୂଲ୍ୟ କିଛି ନାହିଁ। ତେଣୁ 2 ଗୁଣନ 100। ତାହେଲେ ଆମେ କାଟିଦେବା, ଗୋଟେ ଶୂନ ଗୋଟେ ଶୂନ କଟିଗଲା, ଆଉ ରହିଲା 10 ଦୁନେ କେତେ? 20%। ତ 46 ନମ୍ବର ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ତ 47 ନମ୍ବର ଦେଇଛି, ଏକ ଜିନିଷକୁ 500 ଟଙ୍କାରେ ବିକ୍ରି କରିବାରୁ କିଛି କ୍ଷତି ସହିବାକୁ ପଡ଼ିଲା। ସେହି ଜିନିଷକୁ 700 ଟଙ୍କାରେ ବିକ୍ରି କରିଥିଲେ ଦୋକାନୀ କ୍ଷତି ଅର୍ଥର 3 ଗୁଣ ଲାଭ ପାଇଥାନ୍ତା। ତେବେ ସେ ଜିନିଷଟିର କ୍ରୟ ମୂଲ୍ୟ କେତେ? ତାହେଲେ ଦୁଇଟି ଯାକ ବିକ୍ରି ମୂଲ୍ୟ ମଧ୍ୟରେ ବ୍ୟବଧାନ 700 ମାଇନସ୍ 500 କେତେ ହେଲା? 200 ଟଙ୍କା। ଲାଭ କ୍ଷତି ମଧ୍ୟରେ ବ୍ୟବଧାନ ହେବ କେତେ? 1 ମିଶାଣ 3 ସମାନ 4 ଗୁଣ। ତ 4 ଗୁଣକୁ 200 ଟଙ୍କା ହେଲେ 1 ଗୁଣକୁ 200 ବାଇ 4, 4କୁ 200ର ହରିଲେ ଆମେ କେତେ ହେବ ନା 4 ପଞ୍ଚା 20, ଆଉ ଶୂନ, 50 ଟଙ୍କା କ୍ଷତି। ତା ଜିନିଷର କ୍ରୟ ମୂଲ୍ୟ କେତେ ନା ବିକ୍ରି ମୂଲ୍ୟ ପ୍ଲସ୍ କ୍ଷତି, 500 ପ୍ଲସ୍ 50 ସମାନ 550 ଟଙ୍କା। ତା 47 ନମ୍ବର ହେବ ଅପସନ୍ ବି ରାଇଟ୍ ଆନ୍ସର୍। 48 ନମ୍ବର ଦେଇଛି, ଗୋଟିଏ ଡବାରେ 500 ଅଣ୍ଡା ଥିଲା, ସେଥିମଧ୍ୟରୁ 3/25 ଭାଗ ଭାଙ୍ଗିଗଲା ଏବଂ 4/5 ଭାଗ ଅଣ୍ଡା ବିକ୍ରି ହେବା ପରେ ଆଉ କେତୋଟି ଭଲ ଅଣ୍ଡା ରହିଲା? ତାହେଲେ ଦେଖ, ଏଇ ଅଙ୍କଟା କେତେ ସହଜ। ଡବାରେ ଥିବା ମୋଟ ଅଣ୍ଡା ସଂଖ୍ୟା ହେଲା 500, ଭାଙ୍ଗିଥିବା ଅଣ୍ଡା ସଂଖ୍ୟା ହେଲା କେତେ ନା 500ର 3/25।
500ଟା ଅଣ୍ଡାରୁ 3/25 ଅଣ୍ଡା ଭାଙ୍ଗି ଯାଇଛି। ତେଣୁ 3/25 ଗୁଣନ 500, ତାକୁ ଆମେ କାଟିଦେବା। 25 ଦୁନେ ହେଲା 50, ଶୂନ 20, 20 ତିରି ହେଲା 60। ତା 60ଟି ଅଣ୍ଡା, 500ରୁ 60ଟି ଅଣ୍ଡା ହେଲା ଭାଙ୍ଗି ଯାଇଛି। ତାହେଲେ ବିକ୍ରି ହୋଇଥିବା ଅଣ୍ଡା ସଂଖ୍ୟା କେତେ? ସେଇ 500ରୁ 4/5 କ'ଣ ହେଇଛି ନା ବିକ୍ରି ହୋଇଛି। ତେଣୁ 4/5 ଗୁଣନ 500, ତାକୁ ସେମିତି ଆମେ କାଟିଦେବା। ଏଠି 5 କେ 5, ଦୁଇଟା ଶୂନ ରହିଲା। ତା 100, ତା 100 ଚଉ ହେଲା କେତେ? 400ଟି। ତାହେଲେ 400ଟି ଅଣ୍ଡା କ'ଣ ବିକ୍ରି ହେଇଯାଇଛି, 60ଟି ଅଣ୍ଡା ହେଲା ଭାଙ୍ଗି ଯାଇଛି। ତାହେଲେ 500ର ଆଉ କେତେ ଅଣ୍ଡା ରହିଲା ନା ବଳିଥିବା ଅଣ୍ଡା ସଂଖ୍ୟା 500 ମାଇନସ୍ ଇଏ ହେଲା 400 ପ୍ଲସ୍ 60, ତାକୁ ମିଶାଇ ଦେବା। ତାହେଲେ 500 ମାଇନସ୍ 460 ହେଇଗଲା। ତ 500ରୁ 460 ହେଇଗଲା, ଆଉ ରହିଲା କେତେ? 40ଟି ଅଣ୍ଡା ଆଉ ବଳକା ରହିଲା। ତାହେଲେ 48 number option C right answer. ତାପରେ 49 ନମ୍ବର ଦେଇଛି, 10 ସେମି ବାହୁ ବିଶିଷ୍ଟ ଦୁଇଟି ଘନକୁ ଏକ ସଙ୍ଗରେ ଯୋଡ଼ି ରଖିଲେ ଯେଉଁ ଘନାଭ ହୋଇଥାଏ ତାହାର ଆୟତନ କେତେ? ତାହେଲେ 10 ସେମି ବାହୁ ବିଶିଷ୍ଟ ଦୁଇଟି ଘନକୁ ଯୋଡ଼ିଲେ ଆମକୁ ଏକ ଆୟତ ଘନ ମିଳିବ। ତାହେଲେ ଯାହାର ଦୈର୍ଘ୍ୟ ହେଲା କ'ଣ 10 ସେମି, 10 ମାନେ 20 ସେମି ହେବ। ତାହେଲେ ପ୍ରସ୍ଥ ହେଲା 10 ସେମି, ଉଚ୍ଚତା ହେଲା 10 ସେମି। ତାହେଲେ ଆୟତନ ହେବ କ'ଣ? ଆୟତନ ସୂତ୍ର ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା। ତାହେଲେ 20 ଗୁଣନ 10 ଗୁଣନ 10, ତାହେଲେ କେତେ ହେବ ନା ସଂଖ୍ୟା ଏଠି ଦେଖ 2 ଅଛି, ସେଠି 1 1 ସବୁ ଅଛି। ତେଣୁ 2 କି 2 ଓହ୍ଲେଇଲା, ସବୁ ଶୂନ ଗୋଟେ ଗୋଟେ ସେଇଠି ଅଛି, ସମସ୍ତଙ୍କ ଶୂନ ଏଠି ଲେଖିଦେଲେ। ତାହେଲେ ହେବ କେତେ? 2000 ଘନ ସେମି। ଏମିତି ଆମେ ନ ଗୁଣିକି ଲେଖିଲେ। ତାହେଲେ 49 ନମ୍ବର ଅପସନ୍ ବି ହେବ ରାଇଟ୍ ଆନ୍ସର୍। 50 ଦେଇଛି, ଦେଖ କେତେ ସହଜ। 5045 ଗ୍ରାମ ଯେ ଗ୍ରାମକୁ ଆମେ କେତେ କିଗ୍ରା କେତେ ଗ୍ରାମ କରିବା? ତାହେଲେ 1 କିଲୋଗ୍ରାମ 1000 ଗ୍ରାମ, ଏଠି 5000 ଦେଇଛି ମାନେ କେତେ କିଗ୍ରା ହେବ? 5 କିଗ୍ରା। ଆଉ 5 କିଗ୍ରା 45 ଗ୍ରାମ ହେବ। Option B right answer. 51 number ଦେଇଛି, ପ୍ରଥମ 100 ପ୍ରାକୃତ ସଂଖ୍ୟାରେ 3 ଓ 5 ଦ୍ୱାରା ଭାଗ ହୋଇପାରୁଥିବା କେତୋଟି ସଂଖ୍ୟା ରହିଛି? ତେଣୁ ଆମେ କ'ଣ କରିବା ନା 3 5ରେ ଆମେ କ'ଣ କରିବା, ଲସାଗୁ ଏଠି ନେଇଯିବା। 3 5ର ଲସାଗୁ ନେଲେ କେତେ ହେବ ନା 5 ତିରି ହେବ କେତେ? 15। ତେଣୁ 5 ତିରି 15 ହେଇଗଲେ ଆମେ କ'ଣ କରିବା ନା 1ରୁ 100 ମଧ୍ୟରେ କେଉଁ କେଉଁ ସଂଖ୍ୟା ସବୁ ହେଇପାରିବ ନା 1ରୁ 100 ମଧ୍ୟରେ କେଉଁ କେଉଁ ସଂଖ୍ୟା ସବୁ 15 ଦ୍ୱାରା ହେବ ନା 15 କେ 15, 15 ଦୁନେ 30, 15 ତିରି 45, 15 ଚଉ 60, 15 ପଞ୍ଚା 75, 15 ଷୋ 90। ଆଉ ହେଇପାରିବ ନା 15 ସତା 105 ହେଇଯାଉଛି, 100ରୁ ଅଧିକ। ତେଣୁ କେଉଁ କେଉଁ ସଂଖ୍ୟା ହେବ ନା 15, 30, 45, 60, 75, 90। ତାହେଲେ ଏଇଭଳି ଭାବରେ ତୁମେମାନେ ତାକୁ ଲେଖିପାରିବା। ତ ଇଏ କେତେଟା ସଂଖ୍ୟା ହେଲା ନା 1, 2, 3, 4, 5, 6, 6ଟି ହେବ। ତାହେଲେ ଅପସନ୍ ଡି ହେବ ରାଇଟ୍ ଆନ୍ସର୍। 52 ନମ୍ବର ଦେଇଛି, 5,84,356ରେ ସଂଖ୍ୟାରେ 5ର ସ୍ଥାନୀୟ ମୂଲ୍ୟକୁ ଯୋଗ କଲେ କେତେ? ଏଠି ଦେଖ 5ର ସ୍ଥାନୀୟ ମାନ କେତେ? ପ୍ରଥମେ ଏଠି ଦେଖ ଇଏ 5ର ସ୍ଥାନୀୟ ମାନ ହେଉଛି କେତେ? 5 ଲକ୍ଷ। ଇଏ ଯେଉଁ 5ର ସ୍ଥାନୀୟ ମାନ ହେଲା କେତେ? ଦଶକ ସ୍ଥାନ ଅଛି, ତେଣୁ ତାହେଲେ ଇଏ 5ର ସ୍ଥାନୀୟ ମାନ ହେଲା କେତେ? 50। ତେଣୁ ଦୁଇଟାକୁ ଯୋଗଫଳ 5 ଲକ୍ଷ, ଇଏ ହେଲା 50, ତାହେଲେ କେତେ ହେବ? 5,00,050। ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ତ 53 ନମ୍ବର ଦେଇଛି ସରଳ କରିବା ପାଇଁ। ତାହେଲେ 53 ନମ୍ବର ଏମିତି ପ୍ରଶ୍ନ ଲେଖିଗଲେ, 15.1/2 ମାଇନସ୍ ବର୍ଗବନ୍ଧିନୀ 12 ବିଭକ୍ତ 5 ଗୁଣନ 5/8 ମିଶାଣ ଏଠି ଚନ୍ଦ୍ରବନ୍ଧିନୀ ଆରମ୍ଭ 7 ହରଣ 1.3/4 ଚନ୍ଦ୍ର ଶେଷ ବର୍ଗବନ୍ଧିନୀ ଶେଷ ଇଣ୍ଟୁ 2। ତା କ'ଣ କରିବା? ଏଠି ଦେଖ ମିଶ୍ର ଦେଇଛି, ଆକୁ ଆମେ ଅପ୍ରକୃତ କରିବା। ତାହେଲେ ଆକୁ ଅପ୍ରକୃତ କରିବା। ଏଠି କ'ଣ 15 ଦୁନେ 30, ସେ ହେଲା 31, 31 ବିଭକ୍ତ 2 ମାଇନସ୍ ବର୍ଗବନ୍ଧିନୀ ଆରମ୍ଭ ଇଏ ଯାହା ଅଛି ସେୟା 12/5 ଗୁଣନ 5/8 ରହିଲା। ମିଶାଣ ଏଠି 7, ଏଠି ହରଣ ଥିଲା, ଆକୁ ଆମେ କ'ଣ ଗୁଣନ କରିବା। ଏଠି ମିଶ୍ର ଅଛି, ସେମିତି ଅପ୍ରକୃତ କରିଦେବା। 4 କେ 4 3 7/4 ହେବ। ତେଣୁ ଆକୁ ଗୁଣନ ଯେତେବେଳେ କରିଦେଇଛୁ ଆମେ କ'ଣ ସେଠି 7/4 ଅଛି, ଗୁଣନ ହେଲେ ହରଣରେ ତାହେଲେ ଓଲଟିଯିବ, 4/7 ହେଇଯିବ। ତେଣୁ 7 7 କଟିଗଲା, ଆଉ ରହିଲା 4, ଚନ୍ଦ୍ରବନ୍ଧିନୀ ଶେଷ ବର୍ଗବନ୍ଧିନୀ ଶେଷ ଇଣ୍ଟୁ 2 ରହିଲା। ତାହେଲେ ଏଠି 31/2 ମାଇନସ୍ କ'ଣ ହେବ? ବର୍ଗବନ୍ଧିନୀ ଆରମ୍ଭ କରିବ, ଇଏ 12/5 ଗୁଣନ 5/8, ତା ମିଶାଣ ଏଠି ଆଉ ରହିଲା କେତେ? 4। ତା ବର୍ଗ ତାକୁ ବର୍ଗବନ୍ଧନୀ ଶେଷ କରିବ, ଗୁଣନ 2 ଲେଖିଲ, ଏଠି କଟିଯିବ। ଏଠି ଲକ୍ଷ୍ୟ କରି ଇଏ 5 ଇଏ 5 କଟିଗଲା। ଏଠି ଇଏ 8କୁ ଆମେ 12ରେ କାଟିଦେବା, କେତେ? 4 ଦୁନେ 8, 4 ତିରି 12 ହେବ। ତେଣୁ ଆମେ ଲେଖିବା 31/2 ମାଇନସ୍ ବର୍ଗବନ୍ଧନୀ ଆରମ୍ଭ କରିବ, ଏଠି ଉପରେ ରହିଲା 3 ବିଭକ୍ତକ ତଳେ ଅଛି 2 ମିଶାଣ 4, ତା ବର୍ଗବନ୍ଧନୀ ଶେଷ ଗୁଣନ 2, ପୁଣି 31 ବିଭକ୍ତ 2 ମାଇନସ୍ ୟାର ଲସାଗୁ ନେଇଯିବା 2, ଭଗ୍ନାଂଶ ମିଶାଣ କରିବା। ତେଣୁ ଲସା ନେଲେ 2, ଏଠି 2 କି 2 ରହିଲେ 1, 1 ତିରି 3, ମିଶାଣ ଏଠି କିଛି ନାହିଁ ମାନେ 1, 1 ଦୁନେ 2, 2 ଚଉ ହେଲା 8, ଗୁଣନ 2। ତାପରେ 31/2 ମାଇନସ୍ ଇଏ ହେଲା 8 3 11/2 ଗୁଣନ 2, ଏ 2 2 କଟିଗଲା।
ତାହେଲେ 31/2 ମାଇନସ୍ 11କୁ ଆମେ କ'ଣ କରିବା? ଫେଡ଼ିଦେବା, ଭଗ୍ନାଂଶ ଫେଡ଼ାଣ। ତେଣୁ ଲସାଗୁ ହେଲା 2, 2 କେ 2, 1କୁ 31 ଗୁଣିଲେ 31, ମାଇନସ୍ ଏଠି 1 କିଛି ନାହିଁ ମାନେ 1, 1 ଦୁନେ 2, 2କୁ 11ରେ ଗୁଣିଲେ କେତେ? 11 ଦୁନେ ହେବ 22। ତାହେଲେ 31ରୁ 22 ଗଲେ 9 ବିଭକ୍ତକ 2। 53 number option C right answer ହେବ। 54 ନମ୍ବର ଅଛି, ଯେତେବେଳେ -1କୁ -1 ସହିତ 100 ଥର ଗୁଣନ କରାଯିବ, ସେତେବେଳେ ଗୁଣଫଳ କେତେ ହେବ? ଦେଖ, -1କୁ ମାଇନସ୍, ଦୁଇଟା ମାଇନସ୍ ମାଇନସ୍ ହେଲେ କେତେ ହେଇଯିବ? ପ୍ଲସ୍ ହେଇଯିବ। -1 -1 ଗୁଣିଲେ +1 ହେବ। ସେମିତି ଏଠି ଦେଇଛି କେତେ? 100 ଥର ଗୁଣିବା। 100 ଥର ମାନେ କ'ଣ? ଯୁଗ୍ମ ସଂଖ୍ୟା। ତେଣୁ କେତେ ହେବ ନା +1 ହିଁ ହେବ। 55 ନମ୍ବର ଦେଇଛି ଦେଖ, ଅପରାହ୍ନ 3ଟା ବାଜି 5 ମିନିଟ୍ ସମୟକୁ କିପରି ଆମେ ଲେଖିପାରିବା? 5 3ଟା 5କୁ କେମିତି ଲେଖିବା? ତାହେଲେ ଏଇ ଦେଖ, ଏଠି ତ ଅଛି ଅପସନ୍ ଏ 5ଟା 30 AM, ଏଠି 5ଟା 30 PM, ଏଠି 3ଟା 50 PM, ଏଠି 3ଟା 5 PM। ତା 3ଟା 5 ମାନେ 3 ଏମିତି ଲେଖିବ, 3ଟା 5 PM, option D ହେବ ରାଇଟ୍ ଆନ୍ସର୍। ତ 56 ନମ୍ବର ଦେଇଛି, ଏଥିମଧ୍ୟରୁ କେଉଁ ସଂଖ୍ୟାଟି 3, 4, 5, 6 ଦ୍ୱାରା ବିଭାଜ୍ୟ ହୋଇପାରିବ ବା ଭାଗ ହୋଇପାରିବ? ତେଣୁ ଆମେ 3, 4, 5, 6ର ଲସାଗୁ ନେଇଯିବା। ତାହେଲେ 3, 4, 5, 6ର ଲସାଗୁ ନେଇଯିବା। 3 କେ 3, 4 4 ରହିଲା, 5 5 ଓହ୍ଲେଇଲା, 3 ଦୁନେ 6। ପୁଣି 2 କେ 2, 2 ଦୁନେ 4, 5 5 ଓହ୍ଲେଇଲା, 2 କେ 2। ତାହେଲେ କେତେ ହେଲା? 3 ଦୁନେ 6, ଦୁନେ 12 ପଞ୍ଚା 60। ତାହେଲେ ଲସାଗୁ ହେଲା କେତେ? 60। ତାହେଲେ 56 ନମ୍ବର ଅପସନ୍ ବି ରାଇଟ୍ ଆନ୍ସର୍ ହେବ। ତ 57 ନମ୍ବର ଦେଇଛି, 150% କାହା ସାଙ୍ଗରେ ସମାନ? ତାହେଲେ 57 ନମ୍ବର 150% ଆମେ କ'ଣ କରିବା ନା 150% ମାନେ କେତେ? 150 ବିଭକ୍ତ 100, ଗୋଟେ ଶୂନ ଗୋଟେ ଶୂନ କଟିଗଲା, ଆଉ ରହିଲା 15 ବିଭକ୍ତକ 10। ତାହେଲେ ସମାନ ଏଠି 15 10 ମାନେ ଏକରେ ଗୋଟେ ଶୂନ ଅଛି, ତେଣୁ ଆମେ ଗୋଟେ ସଂଖ୍ୟା ଛାଡ଼ି ଦଶମିକ ବସେଇବା, ତେଣୁ 1.5 ହେବ। ତ 57 number option A right answer. 58 number ଦେଇଛି, 2.75 ମାଇନସ୍ 1.25 ପ୍ଲସ୍ 4.75 ମାଇନସ୍ 3.80। ତାକୁ ଆମେ ପଏଣ୍ଟ ମଧ୍ୟ କହିପାରିବା, ଦଶମିକ ମଧ୍ୟ କହିପାରିବା। ତାକୁ ଆମେ ସରଳ କରିବା। ତେଣୁ ଏଠି ଆମେ 2.75 ମାଇନସ୍ 1.25କୁ ଫେଡ଼ିଦେବା। ତଳକୁ ତଳ ଯେମିତି ଲେଖା ହେଇଛି ସେମିତି ସାଇଜ୍ କରି ଲେଖି ଫେଡ଼ିଦେଲେ ହେବ 1.50। ତାପରେ ମିଶାଣ ଚିହ୍ନ ଦେଲା ବେଳକୁ ସେମିତି 4.75 ମାଇନସ୍ 3.80କୁ ମିଶେଇ ଇଏ ସରି ଫେଡ଼ିଦେବ, ଫେଡ଼ିଦେଲେ ହେବ 0.95। ତାପରେ ଆକୁ ମିଶାଇ ଦେବ, 1.50 ମିଶାଣ 0.95କୁ ମିଶାଇ ଦେଲେ ହେଉଛି 2.45। 2.45 ମାନେ ଦଶମିକ ପୂର୍ବଟା ହେଉଛି ଏଇଟା କ'ଣ ପୂର୍ଣ୍ଣ ସଂଖ୍ୟା, ତେଣୁ 2.45/100। ତାକୁ ଏଠି କାଟିଦେଲେ ହେବ, 5ରେ କଟିଯିବ, 5 ଦୁନେ 10, 0 20, 5 9 45, ତା 2.9/20। ତାହେଲେ 58 ନମ୍ବର ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ତାର 59 ନମ୍ବର ଦେଇଛି, କୌଣସି ସଂଖ୍ୟାର ଦ୍ୱିତୀୟ ଥର ବ୍ୟବହାର ନକରି 0, 3, 6, 7 ଓ 9କୁ ନେଇ ଗଠିତ ପାଞ୍ଚ ବିଶିଷ୍ଟ ନିମ୍ନତମ ଓ ବୃହତ୍ତମ ସଂଖ୍ୟା ମଧ୍ୟରେ ବ୍ୟବଧାନ। ନିମ୍ନତମ ମାନେ କ୍ଷୁଦ୍ରତମ ଓ ବୃହତ୍ତମ ସଂଖ୍ୟା ମଧ୍ୟରେ ବ୍ୟବଧାନ ବାହାର କରିବା। ତାହେଲେ ଏଇ ପାଞ୍ଚଟା ସଂଖ୍ୟାକୁ ବଡ଼ ସଂଖ୍ୟାରେ ଲେଖିବ, ଛୋଟ ସଂଖ୍ୟାରେ ଲେଖି ତାକୁ ଫେଡ଼ିବା। କେତେ ସହଜ ଅଙ୍କ ଦେଖ। ତେଣୁ ବୃହତ୍ତମ ସଂଖ୍ୟା ହେବ ଦେଖ, ସବୁଠାରୁ ବଡ଼ ସଂଖ୍ୟା ହେଲା କେତେ? 9, ତାପରେ 7, ତାପରେ 6, ତାପରେ 3, ତାପରେ 0। ଆଉ ନିମ୍ନତମ ବା କ୍ଷୁଦ୍ରତମ ସଂଖ୍ୟା ସବୁଠାରୁ ସାନ ହେଲା କି 0। ତେଣୁ ଫାଷ୍ଟ 0 ତ ବସିବ ନା, ତେଣୁ 3, ତାପରେ 0, ତାପରେ 6, ତାପରେ 7, ତାପରେ 9। ତାପରେ ଆମେ ତାକୁ ଫେଡ଼େଇଦେବା। 10ରୁ 9 ଗଲେ 1, ଏଠି ହେଇଗଲା 1 10 5 12, 12 7 ଗଲେ 5, ଏଠି 15ରୁ 6 ଗଲେ 9, ଏଠି 6, ତାପରେ 9 3 ଗଲେ 6। ତା କେତେ ହେଲା ଏଠି ଦେଖ ସଂଖ୍ୟାଟା ନା 6 ତ 6951। ତେଣୁ 59 ନମ୍ବର ଅପସନ୍ ସି ହେବ ରାଇଟ୍ ଆନ୍ସର୍। ତ 60 ନମ୍ବର ଦେଇଛି, ଏଥିମଧ୍ୟରୁ କେଉଁ ମନ୍ତବ୍ୟ ସତ୍ୟ ଅଟେ? ଦେଖ, ଅପସନ୍ ଏ ଦେଇଛି 0 ଏକ ବିଷମ ସଂଖ୍ୟା, ଅପସନ୍ ବି 0 ଏକ ସମ ସଂଖ୍ୟା, ସି 0 ଏକ ଅଭାଜ୍ୟ ସଂଖ୍ୟା, ଡି 0 ଏକ ବିଷମ କିମ୍ବା ସମ ସଂଖ୍ୟା ନୁହେଁ। ଏଇଠି ଅପସନ୍ ବି ହେବ 0 ଏକ ସମ ସଂଖ୍ୟା। କାହିଁକି? ଶୂନ୍ୟକୁ ଯେଉଁ ସଂଖ୍ୟାରେ ଗୁଣିଲେ କ'ଣ ହେବ? ଗୁଣଫଳ ସେଇ ଶୂନ୍ୟ ହେବ। ତେଣୁ 0 ଏକ ସମ ସଂଖ୍ୟା, ଅପସନ୍ ବିଟା ରାଇଟ୍ ଆନ୍ସର୍। ତେଣୁ ଆଜି ତ ଆମର ସମୟ ହେଇଯାଇଛି, ଆମେ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you, bye bye, keep watching.